ମାନ୍ୟବର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଗସ୍ତ କରି ନୂଆଗୁଡ଼ା ଓ ଦଳେଇଗୁଡ଼ା ଗ୍ରାମଠାରେ ଅଙ୍ଗନବାଡି କେନ୍ଦ୍ର ଶୁଭ ଉଦ୍ଘାଟନ, ନନ୍ଦାହାଣ୍ଡି ଗ୍ରାମରେ ମିଶନ ଶକ୍ତି ଗୃହ ଓ ଗ୍ରାମ ପଞ୍ଚାୟତ ସହାୟତା କେନ୍ଦ୍ର ଶୁଭ ଉଦ୍ଘାଟନ କରିଥିଲେ। ନନ୍ଦାହାଣ୍ଡି ବ୍ଲକ ଅଫିସଠାରେ ସ୍କୁଲଗୁଡ଼ିକୁ ପଟ୍ଟା ବଣ୍ଟନ, ଦୁଇ ଗୋଟି ହ୍ୱିଲ୍ ଚେୟାର ସହିତ ଜରି ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅରୁଣ କୁମାର ମିଶ୍ର, ନନ୍ଦାହାଣ୍ଡି ବ୍ଲକ ଉପାଧ୍ୟକ୍ଷା ଶ୍ରୀ ସଦନ ଗୌଡ଼, ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟଦାନ ସୁନା, ପଡାଲଗୁଡ଼ା ସରପଞ୍ଚ ଫଗୁନୁ ନାୟକ, ପଡାଲଗୁଡ଼ା ସମିତି ସଭ୍ୟ ପି ପ୍ରଶାନ୍ତ କୁମାର, ନନ୍ଦାହାଣ୍ଡି ସରପଞ୍ଚ ଅମି ଦିଶାରୀ, ନନ୍ଦାହାଣ୍ଡି ସମିତି ସଭ୍ୟା ନୀଳ ଭତରା, ନନ୍ଦାହାଣ୍ଡି ବ୍ଲକ ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର କଅଁର ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ଶ୍ରୀ ସୁନୀଲ ସାହୁ, ନନ୍ଦାହାଣ୍ଡି ମହିଳା ବିଜେଡି ସଭାପତି ଶ୍ରୀମତୀ କୌଶଲ୍ୟା ବିଷୋୟୀ, ନନ୍ଦାହାଣ୍ଡି ବିଧାୟକ ପ୍ରତିନିଧି ତଥା ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ଦୟାନିଧି ବିଷୋୟୀ, ନନ୍ଦାହାଣ୍ଡି ଲାମ୍ପସ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ମାଝୀ, ନନ୍ଦାହାଣ୍ଡି ବିଜେଡି ଯୁବ ସଭାପତି ଶ୍ରୀ ପୁରନ୍ଦର ଭତରା, ଅତିରିକ୍ତ ତହସିଲଦାର ହିମାଂଶୁ ଶେଖର ନାୟକ, ନନ୍ଦାହାଣ୍ଡି ଛାତ୍ର ବିଜେଡି ସଭାପତି ଶ୍ରୀ ଆଶିଷ କନ୍ଧପାନ, ବିଜେଡି ଯୁବ ନେତା ଶ୍ରୀ ପ୍ରିୟବ୍ରତ ମାଝୀ ଓ ସ୍ଥାନୀୟ ବିଜେଡି ନେତା ଏବଂ ନନ୍ଦାହାଣ୍ଡି ବିଜୁ ଜନତା ଦଳର ଅନେକ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବର୍ତ୍ତମାନ ଆମେ ନନ୍ଦାହାଣ୍ଡି ପଞ୍ଚାୟତ ସମିତିର ନନ୍ଦାହାଣ୍ଡିଠାରେ ଉପସ୍ଥିତ ଅଛୁ ଏବଂ ଆଜି ଦେଖୁଛନ୍ତି, ଆଜି ନନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତର ଏକ ମିଶନ ଶକ୍ତି ଗୃହ ଏବଂ ଏକ ଫେସିଲିଟି ସେଣ୍ଟରର ଆଜି ଏଠି ଉଦ୍ଘାଟନ ଉତ୍ସବ ଥିଲା। ଏଭଳିଆ କାର୍ଯ୍ୟକ୍ରମ ଆଜି ନନ୍ଦାହାଣ୍ଡି ପଞ୍ଚାୟତ ସମିତିର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯେତେ ସବୁ ସରକାରଙ୍କ ତରଫରୁ ବିକାଶମୂଳକ ଯୋଜନା ସବୁ ଅଛି, ତାରି ଭିତରେ ଇଏ ଏକ ଉଦାହରଣ। ଆପଣ ଦେଖୁଛନ୍ତି ଯେ ନିଜ ଆଖିରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଏହି ଅଞ୍ଚଳର କେମିତି ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ପ୍ରତ୍ୟେକ କାର୍ଯ୍ୟ କେମିତି ତ୍ୱରାନ୍ୱିତ କରାଯାଇପାରିବ ଗ୍ରାମାଞ୍ଚଳରେ, ଆରି ପାଇଁ ବିଭିନ୍ନ ଭିତ୍ତିଭୂମିର ଯୋଜନା ପାଇଁ ସେ ଯେଉଁ ଯୋଜନା ଗୁଡ଼ାକ କରିଛନ୍ତି, ଆଜି ମିଶନ ଶକ୍ତି ଜରିଆରେ ଯେଉଁ ମିଶନ ଶକ୍ତିର ଗୃହ ଏଠାରେ ଉଦ୍ଘାଟନ ହେଇଛି, ତା ସହିତ ଏକ ଫେସିଲିଟି ସେଣ୍ଟରର ବି ଉଦ୍ଘାଟନ ଉତ୍ସବ ରଖାଯାଇଛି। ସେଥିରେ ବର୍ତ୍ତମାନ ଆମର ସମସ୍ତ ସ୍ଥାନୀୟ ନେତାଙ୍କ ସହିତ ଏବଂ ଏଇ ଗ୍ରାମବାସୀଙ୍କ ସହିତ ଆମେ ଏଠାରେ ଉପସ୍ଥିତ ଅଛୁ। ଦଳେଇଗୁଡ଼ାରେ ଆମର ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ ଉତ୍ସବ ଥିଲା। ପରବର୍ତ୍ତୀ ଜଗନ୍ନାଥପୁରରେ ଆମର ରହିଛି ସେଭଳିଆ ଏକ ହଷ୍ଟେଲର, 40 ସିଟେଡ୍ ହଷ୍ଟେଲର ଉଦ୍ଘାଟନ ଉତ୍ସବ, ତା ସହିତ ଏକ ଆମର ରହିଛି ମିଶନ ଶକ୍ତି ଗୃହର ଉଦ୍ଘାଟନ ଏବଂ ଫେସିଲିଟି ସେଣ୍ଟରର ଉଦ୍ଘାଟନ ଉତ୍ସବ। ଏଭଳିଆ ଅନେକ କାର୍ଯ୍ୟକ୍ରମ ରହିଛି ଆଜି।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.